ହ୍ୟାଲୋ, ହାଏ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ସକାଳେ ଉଠିକି ବାସ୍ ମୁଁ ଏବେ ଉଠିଲି, ବ୍ରସ୍ ହେରିକା କରିକି ଏଠି ବସିଛି। କାଲି ରାତିରେ ନା ଗୋଟେ ସେକେଣ୍ଡ ପାଇଁ ବି ମୁଁ କାଲି ଶୋଇପାରିନି, ଏତେ ଜୋରସେ ବ୍ୟାକ୍ ପେନ୍ ହେଉଛି। ବ୍ୟାକ୍ ପେନ୍ ହେଲେ ପେନ୍ ଖାଲି ହୁଅନ୍ତା ଯଦି ଠିକ୍ ଥାନ୍ତା, ଗୋଟେ ଯେମିତି ଲାଗୁଛି ପୁରା ଅଣ୍ଟା ପାଖରୁ ପୁରା ଗୋଡ଼ର ପାଦ ପର୍ଯ୍ୟନ୍ତ ଗୋଟେ ଶିରା ଯେମିତି ମୋତେ ଟାଣିକି ଧରୁଛି। ଯେଉଁ ପୋଜିସନ୍ରେ ଶୋଇଲେ ମୋତେ କମ୍ଫର୍ଟେବଲ୍ ହେଲାନି ଆଉ ବହୁତ କାଟିଲା। ମୁଁ ବିଲକୁଲ ବି ଶୋଇ ହିଁ ପାଇଲିନି କାଲି ଗୋଟେ ସେକେଣ୍ଡ ପାଇଁ। ଲାଷ୍ଟକୁ ରାତି 2:30, 3ଟା ପାଖାପାଖି ହେବ, ମୋ ମୁଣ୍ଡକୁ ଆସିଲା କି ଘରେ ପେନ୍ କିଲର୍ ଥୁଆ ହେଇଛି, ଗୋଟେ ଖାଇଦେଲେ ବୋଧେ ରିଲିଫ୍ ମିଳିବ। ତ ଖାଇଲା ପରେ ଅଧଘଣ୍ଟା 45 ମିନିଟ୍ ପରେ ମୋତେ ଟିକେ ଆରାମ ଲାଗିଲା, ତ ମୁଁ ଶୋଇ ପଡ଼ିଲି। ଆଉ ଏବେ ଉଠିଛି। କ'ଣ କରିବି ମୁଁ ଜାଣି ବି ପାରୁନି। ଏ ପେନ୍ ଆକ୍ଚୁଆଲି ବଡି ପେନ୍ ହେଉଛି, ସେଇଟା ମୁଁ ବୁଝିପାରୁଛି, ଷ୍ଟେରଏଡ଼୍ ପାଇଁ ହେଉଥିଲା, ଟିଲ୍ ନାଉ ବି ହେଉଛି। ହଁ, ସେଇଟା ମୁଁ ବୁଝିପାରୁଛି, ମୋ ବଡ଼ିରେ ଷ୍ଟେରଏଡ଼୍ ଅଧିକ ଥିଲା, ଏବେ ଧୀରେ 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 ଲସ୍ ହେବାରେ ଲାଗିଛି, ସେଥିପାଇଁ ବିନ୍ଧୁଛି। ଏଇଟା ଡକ୍ଟର ବି ମୋତେ କହିଥିଲେ। ବଟ୍ ମୋର ଯେହେତୁ ସି ସେକ୍ସନରେ ଝିଅ ହେଇଛି ନା, ତ ଏଇଟା ଝିଅ ହେବା ପରଠାରୁ ଏଇଟା ଡେଲିକା କଥା, ଡେଲି କଥା ନୁହଁ, କିଛି ଦିନ ଯିବ ଅଣ୍ଟା ବିନ୍ଧିବ, ପୁଣି କିଛି ଦିନ ଯିବ ପୁଣି ଅଣ୍ଟା ବିନ୍ଧିବ। ତ ଏଇଟା ମ୍ୟାକ୍ସିମମ୍ ଟାଇମ୍ ହେଉଛି, ତ ମୁଁ ଜାଣିଛି ଅବଶ୍ୟ ଏଇଟା ହେବ, କିନ୍ତୁ ଯେତେବେଳେ ପେନ୍ ହେଉଛି ନା, ମୁଁ ନିଜକୁ କଣ୍ଟ୍ରୋଲ୍ କରିପାରୁନି, ଏତେ ଜୋରସେ ବିନ୍ଧା ହେଉଛି। ତ କାଲି ମୁଁ ସେମିତି ଯେକୌଣସି ଆପଣମାନେ ବିଲିଭ୍ କରିବେନି, ମୁଁ ଦେଖାଉଛି ସେ ଯେଉଁ ବ୍ଲାଙ୍କେଟକୁ ସେଇଭଳିଆ ମୁଁ ରଖିକି ଲାଷ୍ଟକୁ ଆଉଜିକି ଶୋଇବା ପାଇଁ ଟ୍ରାଏ କଲି, ତଥାପି ହେଇପାରିଲାନି। ତାପରେ ଏଠି ମୁଁ ତକିଆକୁ ବି ଏମିତି ରଖିଲି, ସେ ବି ହେଇପାରିଲାନି। ଆଉ ଯେତେ ପ୍ରକାର ଚେଷ୍ଟା କଲି କି ଏଇ ପୋଜ୍ରେ ଶୋଇଯିବି, ସେଇ ପୋଜ୍ରେ ଶୋଇପଡ଼ିବି, ଏମିତିକି ଅଣ୍ଟା ତଳେ ଗୋଟେ ରାଉଣ୍ଡ ପିଲୋ ଅଛି, ତାକୁ ବି ଦେଇକି ଶୋଇବାକୁ ଚେଷ୍ଟା କଲି, ତଥାପି ହେଲାନି। ବହୁତ କାଲି ଡିଫିକଲ୍ଟ ହେଲା ମୋତେ ଶୋଇବା ପାଇଁ। ଏନିୱେ, କ'ଣ ବି କରିବା। ଆଉ ହଁ, ଆଜି ମୋର ହେଉଛି ଓଷା, ଯେଉଁ ମଙ୍ଗଳା ଓଷା, ଚୈତି ମଙ୍ଗଳା ଆପଣମାନେ ଜାଣିଥିବେ, ସେଇଟା ଘରେ ଆମର ଆଜି ଦାଦି ଆମର ପ୍ରତି ମଙ୍ଗଳବାର ପଣା ହେରିକା ଦିଅନ୍ତି, ବଟ୍ ଲାଷ୍ଟ ପାଳିରେ ଆମର ଯେଉଁ ଅରୁଆ ହେରିକା ଖାଇକି, ଅରୁଆ ନୁହେଁ ତ ପିଠା ପିଠି ଖାଇକି ଆମର ରହିବାର ଅଛି। ତ ଦେଖାଯାଉ, ମୁଁ ମୋତେ ବ୍ୟସ୍ତ ଲାଗିଲା ବୋଲି ମୁଁ କାଲି କିଛି ବି କରିନଥିଲି। ଚାଉଳ ବିରି ମା କହିଥିଲେ ଭିଗେଇ ଦେବୁ, ମୁଁ ତାକୁ ବି ଭିଗେଇନି। ଦେଖାଯାଉ କ'ଣ କେମିତି କରିକି ଖାଇ ନେବା। ତା ଆଗରୁ ମୁଁ ଯାଉଛି ଆଗେ ଫ୍ରେଶ୍ ହେବି। ମା କହିଛନ୍ତି ପୂଜା ସାରିଲା ପରେ ଫୋନ୍ କରିବେ, ଫୋନ୍ କଲା ପରେ ଯାଇକି ପାଣି ହାରିକା ପାଇବା। ଦେଖାଯାଉ ଦିନଟି କେମିତି କ'ଣ ଯାଉଛି। ସାର୍ଙ୍କର ଆଜି ଅଛି ଗୋଟେ ଜାଗାରେ ଫିଷ୍ଟ, ସେ ତ ସିଆଡ଼େ ଯିବେ, ତାଙ୍କର ପାଇଁ ରୋଷେଇ ଚିନ୍ତା ଆଜି ମୋର ବିଲକୁଲ ବି ନାହିଁ। ବାସ୍ ମୋର ନିଜ ଚିନ୍ତା ଆଉ ଗୁନୁ ଚିନ୍ତା। ଗୁନୁ ପାଇଁ ହେବ ଯଦି ମୁଁ ତା ମିମି ପାଖରୁ ନେଇ ଆସିବି, ସେଟାରେ ବି ଏତେ ଚିନ୍ତା ନାହିଁ। କିନ୍ତୁ ଦେଖିବା ମୁଁ କ'ଣ କେମିତି ଖାଇକି ରହୁଛି। ତାଠୁ ବଡ଼ ଚିନ୍ତା ହେଉଛି ମୋର ବ୍ୟାକ୍ ପେନ୍, ବହୁତ ଜୋରସେ ପେନ୍ ହେଉଛି। ଓ ନାଇଁ, ତ ଯାହା ହଉ ଭଗବାନଙ୍କ ଦୟାରୁ ମୋତେ ସକାଳୁ ସକାଳୁ ଭୋଗ ବି ମିଳିଯାଇଛି। ତ ମୁଁ ଏବେ ଗାଧେଇକି ଆସିକି ଠାକୁର ପୂଜା ହେରିକା କରିନେଇଛି। ଏବେ ନୁହଁ, ମୁଁ କେତେବେଳୁ କରିସାରିଲିଣି। ମା ଏବେ ଫୋନ୍ କଲେ, ତ ମୁଁ ଯାଉଛି ଖାଇବି ବୋଲି ଭୋଗ। ଦେଖିପାରୁଥିବେ ଏଠି ଗୋଟେ ଲାଞ୍ଜ ଅଛି, ସେ ହେଉଛି ବିଲେଇ ଲାଞ୍ଜ। ଆଉ ସେ ଲାଞ୍ଜକୁ ଦେଖି ମୋ ଝିଅ ଅବସ୍ଥା ଦେଖନ୍ତୁ। କ'ଣ ହେଇଛି ମା? ଓଲ ବଡ ମାଉ, ଏପର୍ଯ୍ୟନ୍ତ ମୁଁ ଦେଖିନଥିଲି। ସେ ମାଉ ମାଉ ହେଇ କାନ୍ଦୁଛି। ମୁଁ କହିଲି କ'ଣ ହେଲା, ମାଉ ମାଉ ହଠାତ୍ ହେଲାଣି। ଦେଖିଲା ବେଳକୁ ମ୍ୟାଡ଼ାମ ଏଠି ବସିଛନ୍ତି। ଦେଖିଆ ମ୍ୟାଡ଼ାମଙ୍କ ସହିତ ଟିକେ ହରକତି କରିବା। ମାଉସୀ ଅନେଇଛ? ଓ ମାଉସୀ, କ'ଣ ବା ତମେ ଏଠି କ'ଣ କରୁଛ? ହେ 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 ରେ ହେ ରେ ମାଉ। ହଁ, ସିଏ ଆମ ଘରେ ପଶି ପାରିବନି, ପୁରା ଫିକ୍ସ ହେଇକି ଅଛି, ସେ କୋଉ ଆଡୁ ବି ପଶି ପାରିବନି, ବ୍ୟସ୍ତ ହୁଅନି। ଓଲ ମୋର ଏ ବାବା ଡ୍ୟୁଟି ଯାଇଛନ୍ତି ପୁରା।
ବ୍ରେକଫାଷ୍ଟରେ ହେଉଛି ବିସ୍କୁଟ, ଅମୁଲ ପାଣି, ଏହାକୁ ଖାଇଦେବା। ମୁଁ କିଛି କରିନି। ଆଉ ଟିକେ ଗଲେ କ'ଣ ଦେଖିବା କରିବାକୁ, ଯଦି ଇଚ୍ଛା ହେବ କରିବି, ନହେଲେ ଚୁଡ଼ା ଫୁଡ଼ା ଖାଇକି ଆଜି ରହିଯିବି। ଦେଖିବା କ'ଣ କେମିତି କରିବା। ଯେହେତୁ ସାର୍ ଆଜି ଖାଇବେନି, ତ ମୋର କିଛି କରିବାକୁ ବି ଇଚ୍ଛା ନାହିଁ। ମାଉ କ'ଣ କରିବ? ଗୁନୁ କ'ଣ କରିବ? କହୁଛି ମାମା, ମୋ ମାଛ ଖାଇଯିବ, ବାବାକୁ କହିଦେବା ମାଡ଼ିବ। କେତେ କଥା କହିଦେଉଛି। ତ ମୁଁ ଫାଇନାଲି କିଛି ନିଜ ପାଇଁ କଲିନି ଖାଇବାକୁ। ଗୁନୁକୁ ତା ମିମି ଘର ଦେଇଥିଲି ଭାତ, ବୁଟ ଡାଲି ତରକାରୀ, ସେ ତାର ଖାଇକି ଶୋଇପଡ଼ିଲା। ଆଉ ମୁଁ ଏଠି କ'ଣ ଖାଇବି କ'ଣ ଖାଇବି ଭାବି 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 ନେଇ ଆସିଲି ଚୁଡ଼ା ଖାଇବା ପାଇଁ। ତ ଏଠି ନଡ଼ିଆ ଆମର ଫାଳେ ଥୁଆ ହେଇଥିଲା, ସେ ଟିକେ କରିଦେଉଛି, କାରଣ ମୋତେ ନର୍ମାଲି ନା ଚୁଡ଼ା ଏତେ ଭଲ ଲାଗେନି। ତ ଟିକେ କଦଳୀ, ନଡ଼ିଆ ଏସବୁ କହିଲେ ମୋତେ ମୁଁ ଖାଇନିଏ। ତ ସେଥିପାଇଁ ଏଠି ମୁଁ ନଡ଼ିଆ ଟିକେ କୋରି ଦେଉଛି ଆଉ ଟିକେ ଚୁଡ଼ା ପକେଇକି ଏବେ ଖାଇଦେବା। କିନ୍ତୁ ନା ମୁଁ ବୁଟ ଡାଲି ଭିଗେଇଥିଲି, ଦେଖିପାରୁଥିବେ, ଦେଖାଯାଉନି। ଆଉ ଟିକେ କ'ଣ ହେଲେ ପାଣି ଢାଳି ହେଇଯିବ, ଦେଖାଉଛି। ତ ବୁଟ ଡାଲି ମୁଁ ଭିଗେଇଥିଲି କରିକି ଉପମା ଆଉ ତରକାରୀ ଟିକେ ଖାଏ ବୋଲି, ବଟ୍ ମୋତେ କିଛି କରିବାକୁ ଇଚ୍ଛା ହେଉନି। ମୋ ଅଣ୍ଟା ବହୁତ ଜୋରସେ ପେନ୍ କରୁଛି। ତ ସହଜ, ସୁନ୍ଦର, ମଜବୁତରେ ଯେଉଁ ଖାଇବା ହେଇପାରିବ ଖାଇଦେବା। ସାର୍ ତ ଥିଲେ, ଯାହା ବି ହେଲେ ଆଟ୍ ଏନି କଷ୍ଟ ମୋତେ କରିବାକୁ ହିଁ ପଡ଼ିଥାନ୍ତା। ଯେହେତୁ ସାର୍ ନାହାନ୍ତି, ମାନେ କ'ଣ ସ୍ତ୍ରୀ ମାନେ ନା ଏଇ ଅପରଚୁନିଟି, ମାନେ ସରି, ଅପରଚୁନିଟି କେବେ ବି ମିସ୍ କରନ୍ତିନି କି ସ୍ୱାମୀମାନେ ଘରେ ନଥିବେ, କହିଥିବେ କି ମୁଁ ଆଜି ଘରେ ଖାଇବିନି, ତ ତୋର ଯାହା ଇଚ୍ଛା ହେଉଛି ତୁ ରାନ୍ଧିକି ଖାଇଦେ। ବାସ୍, ସ୍ତ୍ରୀମାନେ ଆଇଦର ଭାତ ଡାଲି କରିକି ଖାଇଦେବେ ଆଳୁ ସିଝେଇକି, ନହେଲେ ଏମିତି ମ୍ୟାଗି ସିଝେଇକି ଖାଇଦେବେ, ନହେଲେ ମୋ ଭଳିଆ କିଛିଟା ଥିବେ, ଆହୁରି ଶସ୍ତା, ବିନା ଗ୍ୟାସ୍ ଜାଳିକି ଚୁଡ଼ା ଖାଇକି ରହିଯିବେ। ମୁଁ ତ ଏକା କେବେ ବି ମୋ ନିଜ ପାଇଁ କିଛି କରିବା ପାଇଁ ମୋତେ ପସନ୍ଦ ନାହିଁ। ତ ହଁ, ଯଦି ସାର୍ଙ୍କର ରାତିରେ ଆସିବାର, ମାନେ ରାତିରେ କହିବେ ମୁଁ ରାତିରେ ଖାଇବି, ତ ସେଥିପାଇଁ ମେ ବି ମୁଁ କେବେ କିଛି କରିଥାଇପାରେ। ଖାଲି ମୋ ପାଇଁ ବହୁତ କଷ୍ଟ। ଆଉ ଦେଖିପାରୁଥିବେ, ଏଠି ମୁଁ ବୁଟ ଡାଲି ଭିଗେଇଛି, କିନ୍ତୁ ନଷ୍ଟ କରିବିନି, ୱେଷ୍ଟ ହେବାକୁ ଦେବିନି। ହବ ଯଦି ସନ୍ଧ୍ୟାବେଳେ କରିଦେବା ଉପମା ତରକାରୀ। ତ ଝିଅ ଯେହେତୁ ସେଠି ଶୋଇଛି, ମୁଁ ଟିକେ ମୋବାଇଲ ଦେଖି ଦେଖିକି ଖାଇବାକୁ ଭଲ ପାଏ। ତ ମୁଁ କହିଲି ସେଠି କେଁ କେଁ କରିବାନି, ଏଇଠି ବସିକି ଖାଇବା। ତ ନେଇ ଆସିଲି ମୁଁ ଚୁଡ଼ା ଗୋଳେଇକି, ଟିକେ କ୍ଷୀର, ଗୁଡ଼, କଦଳୀ ଆଉ ଚୁଡ଼ା, ଲୁଣ, ନଡ଼ିଆ, ବାସ୍ ଏତିକି। ମୋତେ ଆଉ କିଛି ପକାଇବାର ନାହିଁ, ଏତିକିରେ ହିଁ ମୋର ହେଇଛି ଏନଫ୍। ମୋତେ ଏବେ ଗୁଡ଼ ବି ଭଲ ଲାଗୁଛି। ତ ଗୁଡ଼ ଯେଉଁଥିରେ ପକଡ଼ା ମାନେ ପଡ଼ିକି ଚକଡ଼ା ହେଲେ ମୋତେ ବି ଭଲ ଲାଗୁଛି, ଖାଇ ନେଉଛି। ଆମର କରେଣ୍ଟ ପଳେଇଥିଲା, ଏବେ ଜଷ୍ଟ ଆସିଲା। ମୁଁ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ବାହାରିଥିଲି, ବଟ୍ ଏପର୍ଯ୍ୟନ୍ତ ୱାଇଫାଇ କନେକ୍ସନ୍ ହେଇନି। ଦୁସରା କଥା, ଏପର୍ଯ୍ୟନ୍ତ ନେଟୱାର୍କ ଆସିନି, ଜିଓ ନେଟୱାର୍କ ବି ଆସିନି, ନର୍ମାଲ୍ ନେଟୱାର୍କ ବି ଆସିନି। ମୁଁ ଘରକୁ ଫୋନ୍ କଲାବେଳକୁ ମାଆଙ୍କ ପାଖକୁ ଲାଗୁନି। ତ କେତେବେଳେ ନେଟୱାର୍କ ଆସିବ, କେତେବେଳେ ଭିଡ଼ିଓ ଏଡ଼ିଟିଂ ହେବ, କେତେବେଳେ ପୋଷ୍ଟ କରାହେବ? ମୋତେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ବି ୱାଇଫାଇ ଦରକାର, ମାନେ ନେଟ୍ ଦରକାର। ଆସିନି, କ'ଣ କରିବା? ଆଉ ଏଠି ଗୁନୁ ମ୍ୟାଡ଼ାମ୍ ତାଙ୍କର ବସିକି ମାମ୍ ପିଉଛନ୍ତି। ଇଭିନିଂରେ ମୋତେ ଭୋକ ହେଲା, ସେଥିପାଇଁ କାକୁଡ଼ି, ଟମାଟୋ, ଲେମ୍ବୁ, ମିକ୍ସଚର୍, କଞ୍ଚା ଲଙ୍କା ଏସବୁ ପକେଇକି ନେଇ ଆସିଛି ଖାଇବାକୁ। ଯେହେତୁ ଆଜି ଆଉ କିଛି ଖାଇ ହେବନି, ତ ଏଇଆକୁ ହିଁ ନେଇ ଆସିଛି, ସବୁଠୁ ବେଷ୍ଟ ଆଇଟମ୍। ହଁ, ଏବେ ମାନେ ଯେଉଁ ଏଇଟା କ'ଣ ମିକ୍ସଚର୍, ଏ ମିକ୍ସଚର୍ଟା ନା ଭଲରେ ହେଇଛି, ବିନା ପିଆଜ ରସୁଣ ବାଲା ଆମେ ବୁଝିକି ଆଣିଥିଲୁ, ତ ସେଥିପାଇଁ ଏଇଟା ଖାଇ ହେବ ଆଜି। ସ୍ପେଶାଲି ମାନେ ପୂଜା ପର୍ବ ପାଇଁ ହିଁ ଏ ମିକ୍ସଚର୍ ଥିଲା। ମୁଁ 4-5 ଚାମଚ ଖାଇସାରିଲିଣି। ଇମାଜିନ୍ କରିବେନି, ମସ୍ତ ଟେଷ୍ଟ। ଓ ମାଇ ଗଡ୍, ଏଇଭଳିଆ ଯଦି ଟେଷ୍ଟି ଟେଷ୍ଟି ଖାଇବା ମିଳିଯାଏ ନା, ଲୋକମାନେ ଓଷା କରିବା ପାଇଁ ବି ଆଉ ଡରିବେନି। ପୁରା ଚୁମେଶ୍ୱରୀ, ବଢ଼ିଆ ଟେଷ୍ଟ ହେଇଛି। ତ ଯେମିତିକି ଆପଣମାନେ ଜାଣିଥିବେ, ମାନେ ଆପଣମାନଙ୍କୁ କହିଥିଲି କି ସାର୍ ଯାଇଛନ୍ତି ଗୋଟେ ରିସେପସନ୍ ପାର୍ଟିକି। Actually reception, marriage at a time ଦୁଇଟା କାମ ହେଉଛି। ମାନେ ମ୍ୟାରେଜ୍ ବେଦୀରୁ ଉଠିକି ଆସିଲା ପରେ ରିସେପସନ୍ ତାଙ୍କର ହେବ। ତ ସେଠିକାର ଭିଡ଼ିଓ ସାର୍ କିଛି କରିଥିଲେ, ସେଇଟା ବି ମୁଁ ଆପଣମାନଙ୍କୁ ତ ଆଜିକାର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ହଠାତ୍ ମୋର ଦେହ ଖରାପ ହେବାରୁ ମୁଁ ବ୍ଲଗ୍ଟି ଅଧାରୁ ଏଣ୍ଡ କରୁଛି, ତ ମ୍ୟାନେଜ୍ କରିନେବେ। ରହୁଛି, କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ।